ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ସୁଲତାନ ଭାଇ ଅମର ରହେ, ଅମର ରହେ, ଅମର ରହେ। ସୁଲତାନ ଭାଇ ଅମର ରହେ, ଅମର ରହେ, ଅମର ରହେ। ସୁଲତାନ ଭାଇ ଅମର। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ସୁଲତାନ ଭାଇ ଅମର ରହେ, ଅମର ରହେ, ଅମର ରହେ। ସୁଲତାନ ଭାଇ ଅମର ରହେ, ଅମର ରହେ, ଅମର ରହେ। ସୁଲତାନ ଭାଇ ଅମର ରହେ, ଅମର ରହେ, ଅମର ରହେ। ସୁଲତାନ ଭାଇ ଅମର ରହେ, ଅମର ରହେ, ଅମର ରହେ।
ଶୁଭ ସନ୍ଧ୍ୟା। ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ବ୍ଲକ, କେରଙ୍ଗ ପଞ୍ଚାୟତ। କେରଙ୍ଗ ପଞ୍ଚାୟତର ସୁଲତାନ ଭାଇ ଆମକୁ ତ ଛାଡ଼ିକି ବିଗତ ଦିନ ହେଲା ଚାଲି ଯାଇଥିଲେ। ସେତେବେଳେ ତାଙ୍କୁ ଆମର ପଞ୍ଚାୟତ ତରଫରୁ 30,000 ଟଙ୍କା କଲେକ୍ସନ୍ ଦିଆଯାଇଥିଲା ବ୍ଲକ ତରଫରୁ। ବର୍ତ୍ତମାନ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଇନ୍ସୁରାନ୍ସ ପ୍ରୋଗ୍ରାମ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ 2 ଲକ୍ଷ ଟଙ୍କା, ବର୍ତ୍ତମାନ 2 ଲକ୍ଷ ଟଙ୍କା ଚେକ୍ ଆସି ଦିଆଯାଇଛି। ତାଙ୍କୁ 2 ଲକ୍ଷ ଟଙ୍କା ଚେକ୍ ତାଙ୍କ ହାତକୁ ଦିଆହେଲାଣି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ବେଳେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସବୁ ସମୟରେ ଡ୍ରାଇଭର ସାଥିରେ ଅଛି। ଆଉ ଭାଇମାନେ ବି ସଦାବେଳେ ମହାସଂଘକୁ ସାଥିରେ ନେଇକି ଚାଲିଲେ ଏଇଭଳିଆ ଆଗକୁ ଆହୁରି ଉନ୍ନତି କରିବ।
ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଆଜି କେରଙ୍ଗ ଜିପିରେ ପହଞ୍ଚିଛୁ, ଯେଉଁଟା ଆମର ପୂର୍ବରୁ ଆମେ ଆସିଥିଲୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ। ତେଣୁ ଯେଉଁ ଆମର ସଂସ୍ଥା ଥିଲା ଓ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ କାର୍ଯ୍ୟାନୁଷ୍ଠାନ ଆମର ନିଆଯାଉଛି ଆମର ଅଜୁ ଭାଇ ରାଜ୍ୟ ସଭାପତିଙ୍କ ଦ୍ୱାରା, ତେଣୁ ତାର ଏକ ମାଧ୍ୟମ ଇଏ। ତେଣୁ ଆଜି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏ ସଂଘରେ ସାମିଲ ହୋଇ ଏଇଭଳି ସାହାଯ୍ୟ ପାଆନ୍ତୁ ସମସ୍ତେ। ଆପଣମାନେ ଜାଣିଥିବେ, ନର୍ମାଲ ଡେଥରେ ସମସ୍ତେ ମାନେ ଭଗବାନ ତ କାହାକୁ ଦେଇନାହାନ୍ତି କିଏ କେତେବେଳେ ଯାଉଛି, କିନ୍ତୁ ନର୍ମାଲ ଡେଥରେ ସମସ୍ତେ ଆମେ ଦେଖୁଛୁ ଚାଲି ଯାଉଛନ୍ତି। କିନ୍ତୁ ଆଜି ଏ ରୁଲ୍ଟି ହେଇଛି ଡ୍ରାଇଭର ମହାସଂଘ ତରଫରୁ, ଯେଉଁଠି ଡ୍ରାଇଭର ଯଦି ନର୍ମାଲ ଡେଥରେ ଚାଲି ଯାଉଛି, ତାହେଲେ ସେ 2 ଲକ୍ଷ ଟଙ୍କା ଆମର ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ, ଏବଂ ଯଦି ଆକ୍ସିଡେଣ୍ଟାଲି ମରୁଛି, ସେ 4 ଲକ୍ଷ ଟଙ୍କା ପାଇପାରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କେରଙ୍ଗ ଜିପି ଆପଣମାନଙ୍କର ସମସ୍ତଙ୍କର ଯେଉଁ ଜିପିରେ ଅନୁରୋଧ, ଏବଂ ଟୋଟାଲ ଖୋର୍ଦ୍ଧା ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି ଆଉ ଆଗକୁ ଏହା ଚାଲିବ। ତେଣୁ ଏଇଭଳିଆ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତେ ସମ୍ମାନ ଦିଅନ୍ତୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଏଇଭଳି କାର୍ଯ୍ୟ କରିଥାଉ। ରଖୁଛି, ଜୟ ଜଗନ୍ନାଥ।